ପ୍ରେସମିଟ୍ ଡକାହେଇଛି। ଏଇ ମଞ୍ଚରେ ମଞ୍ଚାସୀନ ତାଙ୍କୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଶିଆଲଝୁଲି ଗାଁର ନିର୍ମମ ଭାବରେ ହତ୍ୟା କରାଗଲା। ଆଉ ସେ ନିର୍ମମ ହତ୍ୟାର ତଦନ୍ତ କରବା ଲାଗି ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ଟିମ୍ ଯାଇଥିଲେ, ଯେନ୍ ଟିମ୍ରେ ରାଜ୍ୟ ଉପସଭାପତି ରେଙ୍ଗାଲି ବିଧାୟକ ନାଉରୀ ନାୟକ ଥିଲେ, ସମ୍ପାଦକ ଟଙ୍କଧର ତ୍ରିପାଠୀ ଥିଲେ, ସମ୍ପାଦକ ସୀମାଞ୍ଚଳ ଖଟେଇ ଥିଲେ, ପ୍ରଭାରୀ ରାମଚନ୍ଦ୍ର ମେହେର ଥିଲେ ଏବଂ ଦେବେନ୍ଦ୍ର ମହାପାତ୍ର ଥିଲେ। ତତ୍ସଙ୍ଗେ ସେ ଜିଲ୍ଲାର ଜିଲ୍ଲା ସଭାପତି, ନିର୍ବାଚନ ଲଢ଼ିଥିବା ଆମର ପ୍ରାର୍ଥୀ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଙ୍କ ଘରକୁ ଗଲୁ, ତାଙ୍କର ବାପାଙ୍କ ସଙ୍ଗରେ କଥାବାର୍ତ୍ତା ହେଲା। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏସ୍ପିଙ୍କ ଅଫିସକୁ ଗଲୁ, ଏସ୍ପିଙ୍କ ସଙ୍ଗରେ ବି କଥାବାର୍ତ୍ତା ହେଲା। ଆଉ ସବୁ କଥାବାର୍ତ୍ତା ଦେଖିଲା ପରେ, ବାପାଙ୍କର କଥାବାର୍ତ୍ତା ଶୁଣିଲା ପରେ, ଯେନ୍ ପ୍ରକାର ଲୋକନାଥ ପ୍ରଧାନଙ୍କ ହତ୍ୟା ଗୋଟିଏ ସୁପରିକଳ୍ପିତ ରାଜନୈତିକ ଷଡ଼ଯନ୍ତ୍ର ଏ। ବିଜେପିର ବର୍ତ୍ତମାନ ଲୋକପ୍ରିୟତା ବଢ଼ୁଥିବା ଦୃଷ୍ଟିକୁ ଆଖି ଆଗରେ ରଖିକିରା ଯେନ୍ ପ୍ରକାର ଭାବରେ ଯେ ମୁଖ୍ୟ ଆସାମୀକେ ନେଇ ଧରି ଅନ୍ୟ ଲୋକଙ୍କ ଆଜି ପୋଲିସ ଆରେଷ୍ଟ କରିଛେ, ତାଙ୍କ ବାପାଙ୍କର କଥାକୁ ଏବଂ ତାଙ୍କ ବାପାଙ୍କର ଯେନ୍ ଘଟଣା ପରେ 24 ତାରିଖ ତାଙ୍କଠାରୁ ଗୋଟେ ଦସ୍ତଖତ ନିଆଗଲା ଏଫଆଇଆର୍ ବାବଦରେ ଏବଂ ତା ପୁଅକୁ ପୋଡ଼ିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଫଆଇଆର୍ ଦର୍ଜ କରିବା ଲାଗି ଥାନାକେ ଗଲେ, କିନ୍ତୁ ତାଙ୍କର ଏଫଆଇଆର୍ ରଖାଗଲାନି, ତାଙ୍କର ଷ୍ଟେଟମେଣ୍ଟ ନିଆନିଗଲା। ଏ ପରିସ୍ଥିତିରେ କେନ୍ ପ୍ରକାର ତଦନ୍ତ ଚାଲିଛେ, ଆଉ ସେ ତଦନ୍ତ ଚାଲିଥିବା ଭିତରେ ଆମେ ଯେତେବେଳେ ଏସ୍ପିଙ୍କ ପାଖକେ ଗଲୁ, ଏସ୍ପି ଇ ପ୍ରକାର କହିଲେ ଯେ ମୁଇଁ ଡିଜିଟାଲ ଇନଭେଷ୍ଟିଗେସନ କରିଛେ ଆଉ ଡିଜିଟାଲ ଇନଭେଷ୍ଟିଗେସନ ଆମର ପାଖରେ ତଥ୍ୟ ଅଛେ, କିନ୍ତୁ କହିବା ଲାଗି ଆମେ ଚାହୁଁଛୁ କେନ୍ ଦୃଷ୍ଟିରୁ ଲୋକନାଥ ପ୍ରଧାନର ବାପାଙ୍କର ଏଫଆଇଆର୍ କେ ଦର୍ଜ କରା ନାଇଗଲା, କେନ୍ ଦୃଷ୍ଟିରୁ ତାଙ୍କ ଷ୍ଟେଟମେଣ୍ଟ ନିଆ ନାଇଗଲା। ସେ ଖୁଲମ ଖୋଲା କହୁଛନ୍ ଯେ ବିଗତ ଦିନରେ ସେଠିକାର ବିଧାୟକ, ବିଧାୟକଙ୍କର ପୁଅ ଏବଂ ସରପଞ୍ଚଙ୍କର ହଜବେଣ୍ଡ ଯେନ୍ଟାକି ମହିଧର ରଣା ବିଧାୟକ ଅଛନ୍, ତାଙ୍କର ପୁଅ ଏବଂ ସରପଞ୍ଚଙ୍କର ହଜବେଣ୍ଡ ଯିଏକି ଟିଚର ଅଛନ୍ ଗୋବର୍ଦ୍ଧନ ପ୍ରଧାନ, ସେମାନେ ବିଗତ ଦିନରେ ତାଙ୍କୁ ଧମକି ଦେଇଛନ୍। ଆଉ ଧମକି ଦେବାର କାରଣ ହେଲା ଗତ ଥର ସେ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟରେ ଲଢ଼ିଥିଲେ, ବହୁତ କମ୍ ଭୋଟରେ ହାରିଛନ୍। ଆଉ ବର୍ତ୍ତମାନ ତାଙ୍କ ଗୋଟେ ସୋସିଆଲ କାମ ନେଇକିରା ଲୋକଙ୍କ ପାଖରେ ବହୁତ ଆପଣାର ଥିଲେ, ଜନସେବା କରୁଥିଲେ। ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ସେ ପାଖାପାଖି ଅଞ୍ଚଳର ଦାୟିତ୍ୱ ଥିଲା। ତ ଏଇ ପ୍ରକାର ବିଷୟ, ଯେନ୍ ବିଷୟକେ ଆମେ କହିବା ଲାଗି ଚାହୁଁଛୁ ଯେ ଆଜି ଯାହାକି ଧରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି, ଲିଙ୍ଗରାଜ ବଗର୍ତ୍ତି। ଲିଙ୍ଗରାଜ ବଗର୍ତ୍ତି ସମୟ ସମୟରେ ତାଙ୍କର ଷ୍ଟେଟମେଣ୍ଟ ପରିବର୍ତ୍ତନ କରୁଛନ୍, ତିନି ତିନି ଥର ଷ୍ଟେଟମେଣ୍ଟ ପରିବର୍ତ୍ତନ କରୁଛନ୍। ସେ ପରିବର୍ତ୍ତନ କରିବା ଭିତରେ ଆଜି ଯେନ୍ ପ୍ରକାର ତଦନ୍ତ ଚାଲିছে, ଇ ତଦନ୍ତ ସରକାରଙ୍କୁ ସୁହାଇଲା ଭଳିଆ ତଦନ୍ତ ଚାଲିছে, ଇ ତଦନ୍ତ ବିଧାୟକକୁ ସୁହାଇଲା ଭଳିଆ ତଦନ୍ତ ଚାଲିছে, ନିରପେକ୍ଷ ତଦନ୍ତ ନେଇ ଚାଲି। ତ ଆମେ ଦାବି କରୁଛୁ ଯେ ଗୋଟେ ନିରପେକ୍ଷ ତଦନ୍ତ ହଉ, କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ। ଆଉ କ୍ରାଇମ ବ୍ରାଞ୍ଚ ତଦନ୍ତ ହେଲେ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ମିଳିପାରବା। ସ୍ଥାନୀୟ ପୁଲିସ ଏଥିଲାଗି ଯେନ୍ ପ୍ରକାର ସ୍ଥାନୀୟ ପୁଲିସ ପ୍ରଶାସନ ଆଜି କାମ କରୁଛନ୍, ଲୋକଙ୍କର ଭରସା ବି ତୁଟି ଯାଇଛି। ଆଉ ଏ ପ୍ରକାର ପରିସ୍ଥିତିରେ ନିରପେକ୍ଷ ତଦନ୍ତ କରିବା ଲାଗି ତାଙ୍କର ଯେନ୍ ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନେଇକିରା କାମ କରୁଛନ୍, ସେ ରାଜନୀତି ଉଦ୍ଦେଶ୍ୟକେ ଛାଡ଼ିକିରା ନିରପେକ୍ଷ ତଦନ୍ତ କରୁନ୍, ସତ୍ୟାସତ୍ୟ ଜଣା ପଡ଼ିଯିବା। ଆଜିର ଘଟଣାକେ ନେଇକିରା ଯେନ୍ ଘଟଣା ଘଟିଛେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକେ, 32 ବର୍ଷର କାର୍ଯ୍ୟକର୍ତ୍ତାକେ ନିର୍ମମ ହତ୍ୟା କରାଯାଇଛେ, ଏଥିଲାଗି ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛେ। ନିନ୍ଦା କରବାର ସଙ୍ଗେ ସଙ୍ଗେ ଯଦି ଏ ପ୍ରକାର ଆଭିମୁଖ୍ୟ ରହିବା, ତାହେଲେ ସରକାର 20 ବର୍ଷ ଶାସନ କଲା ଭିତରେ ଲୋକଙ୍କୁ ନ୍ୟାୟ ନେଇ ଦେଇ ଆଜି ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧିକେ ସହି ନାଇଁ ପରିକରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପରେ ଆଜି ଏ ପ୍ରକାର ମର୍ମନ୍ତୁଦ କାର୍ଯ୍ୟକ୍ରମ ନେଉଛନ୍। ସେହି ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟି ଏମିତି ହିଂସାକାଣ୍ଡରେ ଭୟଭୀତ ହେବ ନାହିଁ। ଦରକାର ପଡ଼ିଲେ ଆମେ ଆଗାମୀ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ କରିବୁ, ଏଇଟା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି।
ଯେ ତମେ ଜାଣିଛ ନା ଗୋଟେ ଏଫଆଇଆର ଦିଆହେଲା, ଯେ ଲେଖା ହେଇଥିଲା କାଣା କାଣା? ସେ କହିଲେ, ମୁଁ କିଛି ନାଇଁ ଜାଣି, ମୋତେ କାଣା କଲେ ଦଶକଟେ ମାର ବୋଲେ ମୁଁ ମାରିଦେଲି। ଏଇଟା 24 ତାରିଖ ଦିନ, 24 ତାରିଖ କରିଦେଲେ। ସେତେବେଳେ ତ ଡେଡ୍ ବଡି ତାଙ୍କର ପଡ଼ିছে ସେନ। 25 ତାରିଖ ଦିନ ପୁଅର ଶବ ସତ୍କାର ପରେ ଯେତେବେଳେ ଥାନାକେ ତମେ ଲୋକନାଥ ପ୍ରଧାନର ବାପା ଏବଂ ଇଏ ଯେ ଲିଙ୍ଗରାଜ ବଗର୍ତ୍ତି ଗିରଫ କରିଛନ୍, ଇଏ ଲିଙ୍ଗରାଜ ବଗର୍ତ୍ତି ବି ସାଙ୍ଗେ ଥିଲା। ଏମାନେ ମିଶିକି ଯେତେବେଳେ ଥାନାକୁ ଗଲେ ଏଫଆଇଆର ଦେବାର୍ ଲାଗି, ତ ସେତେବେଳେ ପୁଲିସ କହିଲା, ନା, ତମେ ଏଫଆଇଆର ଦେଇସାରିଛ, ତମର ଏଫଆଇଆର ନାଇଁନୁ, ଆଉ ଦ୍ୱିତୀୟ ଏଫଆଇଆର ନାଇଁନୁ। କିନ୍ତୁ କାଲି ଆମେ ଏସ୍ପିକୁ ସେ ପ୍ରଶ୍ନ କଲୁ ଯେ ଆଇଆଇସି କି ଆଇଓର ସେ ଦାୟିତ୍ୱ ନାଇଁ ଥିଲା କେଁ? ତମେ ଏଫଆଇଆର ହିସାବରେ ନାଇଁ ନେଇପାରିଲ, କିନ୍ତୁ ତାର ବୟାନ ନେଲ କେଁ? ଯେନ୍ଟା ଲେଖିଦେଇଛେ ତାକୁ ନେଇକିରି 161ରେ ରଖିପାରିତ କି ତାର ଷ୍ଟେଟମେଣ୍ଟ ନେଲ କେଁ? ସେ ଯେନ୍ କହୁଛନ୍ ପିଲା, ତାର ଲୋକନାଥ ପ୍ରଧାନ ବାପା ଯେନ୍ କହୁଛନ୍, ଯେନ୍ ଲେଖା ବି ଦେଇଛନ୍, ଆମେ ସେ ଲେଖାକେ ଦେଖିଲୁ। ଆଉ କାଲି ବି କହୁଛନ୍ ଯେ ମୋତେ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ହଉଛେ, ମୋର ପୁଅର ହତ୍ୟା ବିଧାୟକର ପୁଅ ଏବଂ ସ୍ଥାନୀୟ ସରପଞ୍ଚର ସ୍ୱାମୀ ଗୋବର୍ଦ୍ଧନ ପ୍ରଧାନ ନିଶ୍ଚିତ ଭାବରେ କରିଛନ୍ତି ବୋଲି ମୋର ପୁରାପୁରି ହୃଦବୋଧ ହଉଛେ। କାରଣ ଲାଗି ସେମାନେ ପୂର୍ବରୁ ମୋର ପୁଅକୁ ଏ ଜାଗାରେ ବିଜେପି କରବାରେ ତାଙ୍କୁ ଧମକ ଦେଇଥିଲେ, ତୁ ବେଶୀ ବିଜେପି ଦେଖେଉଛୁ, ତୋତେ ମାରିଦେବୁ ବୋଲି ଧମକ ଦେଇଥିଲେ ବୋଲି ସେ ଆଗରୁ କହିছে ବୋଲି ତା ବାପା କହୁଛନ୍ତି। ତ ସେଟା ହେଉଛି ସବୁଥିରୁ ବଡ଼ କଥା। କାଲି ଏସ୍ପିକୁ ସେ ପ୍ରଶ୍ନ ବି କଲୁ ଯେ ଆପଣ ତା ବାପା ଏଇ ପ୍ରକାର ଷ୍ଟେଟମେଣ୍ଟ ବି ଆଣିଲେ, ଏଫଆଇଆର ତ ଯେନ୍ତା କଲେ କଲେ, ଷ୍ଟେଟମେଣ୍ଟ ଆଣିଲେ, ତ ଏବେ ଆମର ଦାବି ହେଉଛି, ତାର ଯେନ୍ ବାପା ଲୋକନାଥ ପ୍ରଧାନ ବାପା ଯେନ୍ କହୁଛନ୍ ଯେ ବିଧାୟକ ମହିଧର ରଣାଙ୍କର ପୁଅ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଗୋବର୍ଦ୍ଧନ ପ୍ରଧାନ, ଏ ଦୁଇ ଜଣଙ୍କର ମାନେ ତଦନ୍ତ ପରିସରକୁ ଆଣିକିରି ସେମାନଙ୍କୁ ବି ତଦନ୍ତରେ ସାମିଲ କରାଯାଉ। ସେଟା ହେଉଛି ସବୁଠାରୁ ବଡ଼ କଥା। ସେମାନଙ୍କ ତଦନ୍ତ ପରିସରକୁ ଏବେ ତକ ପୁଲିସ ଆଣିନାହିଁ। ଜଣେ ମୃତ ହେଇଥିବା, ହତ୍ୟା ହେଇଥିବା ପିତାର ଜଣେ ବକ୍ତବ୍ୟ, ତାର ଟିପ୍ପଣୀକୁ ଜଣକ ସନ୍ଦେହ କରୁଛି, ତାକୁ ଆଣବାର ନାହିଁ ତଦନ୍ତ ପରିସରକୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମାନେ ଏଥିରେ କି ପ୍ରକାର ଭାବରେ ଚପେଇ ଦେବା ଲାଗି ଚେଷ୍ଟା କରାଯାଉଛି।
ଦେଖୁଥିବେ ସମ୍ବଲପୁର ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା। କାଲି ଗୋଟେ ବରେଇପାଲିରେ ଜଣେ ଝିଅଙ୍କର ଡେଥ୍ ହେଇଛି, ତାକୁ କେହି ଟ୍ରିଟମେଣ୍ଟ କରବାର୍ ଲାଗି ନାଇଁ ଚାହିଁଲେ। ଆପଣ କେନ୍ସି ବି ହସ୍ପିଟାଲ ଯାଉନ୍, ଆପଣଙ୍କୁ ଯଦି କୋଭିଡ଼ ନାଇଁନ ଦେନ୍ ଆପଣଙ୍କର କୌଣସି ପ୍ରକାର ଟ୍ରିଟମେଣ୍ଟ ସମ୍ବଲପୁର ଜିଲ୍ଲାରେ ଆଉ ନାହିଁ। ବୁର୍ଲା ମେଡ଼ିକାଲ ଲମ୍ବା ସମୟ ଧରିକରି ବନ୍ଦ ରହିଲା। ବୁର୍ଲା ସମ୍ବଲପୁରର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ବନ୍ଦ କରିଦିଆଗଲା। ଆଉ କୌଣସି ପ୍ରକାର ଇନେ ସାମାନ୍ୟ ଯେନ୍ମାନଙ୍କୁ କୋଭିଡ଼ ନାଇଁ ହେଇ ସେମାନଙ୍କୁ ବି ରୋଗରେ ମରବାର୍ ଲାଗି ବାଧ୍ୟ କରାଯାଉଛି। ଆମେମାନେ ଚାହିଁଥିଲୁ କାଲି ଯେ ସରକାର ଅନେକ ଜିନିଷ ଜାଣି ନାଇଁ ପାରୁଥିବେ, ଆମେ ତାଙ୍କୁ ଜଣାବାର୍ ଲାଗି ଚାହୁଁଛୁ, ଯିବାର୍ ଲାଗି ଚାହୁଁଥିଲୁ, କଲେକ୍ଟରକୁ ଭେଟବାର୍ ଲାଗି ଚାହୁଁଥିଲୁ। ଇତାର ପୂର୍ବରୁ ଦୁଇଥର ଭେଟି ବି ଥିଲୁ, କିନ୍ତୁ କାଲି ହଠାତ୍ କାଁ ହେଲା ଯେ ପୁଲିସ ସେମାନେ ଲଗେଇକରି ଆମମାନଙ୍କୁ ଛେକଲେ, ଆମେ ଜାଣିନାହିଁ। କଲେକ୍ଟରକୁ ଜଣାଥିଲା ଆମେମାନେ ଯିମୁ ବୋଲିକରି, ଆମେମାନେ କହିଥିଲୁ ଯେ ଆମେମାନେ ଆଜି ଆଇମୁ ଦାବିକୁ ଧରିକରି। ସେଇ ଜାଗାରେ ସେଇମାନେ କହିପାରିଥିତେ ଆପଣମାନେ ଏତେ ଜଣ ନାଇଁ ଯାଉନ୍, 5 ଜଣ ପ୍ରତିନିଧି ଯାଉନ୍ କି 2 ଜଣ ପ୍ରତିନିଧି ଯାଉନ୍, ଏଇଟା କହିପାରିଥିତେ, କିନ୍ତୁ ସେଟା ନାଇଁ କହିକରି ତାକୁ ଟୋଟାଲ ଯାଇ ନାଇଁ ପାରନ୍ ବୋଲିକରି କହିଲେ। ସେ ଜାଗାରେ ଆଉ ଅନ୍ୟ କିଛି କଥା ନାଇଁ ଥିଲା। ଆଜି ଦେଖୁନ୍ ଷ୍ଟେସନ ପଡ଼ା, ସମ୍ବଲପୁର ଷ୍ଟେସନ ପଡ଼ାରେ ତାକୁ କଣ୍ଟେନମେଣ୍ଟ ଜୋନ୍ କରିଛି। ଆପଣ ଜାଣିଛନ୍ତି ଯେ ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗରିବ ପଡ଼ା, ହରିଜନ ପଡ଼ାଟେ। ସେନେ 90% ଲୋକଙ୍କର ପାଖରେ ଲାଟ୍ରିନ୍ ନାଇଁନ। ଲୋକମାନେ ଲାଟ୍ରିନ୍ କେନେ ଯିବେ? ସେମାନେ ହେଲେ ଦିନ ମଜୁରିଆ, ତାଙ୍କର ପାଖେ ଖାଇବାର୍ ଲାଗି ନାଇଁନ, ସେମାନେ ଖାଇବେ କାଁ? କେନ୍ସି ପ୍ରକାର ବ୍ୟବସ୍ଥା ନାହିଁ। ଆମେ ବିଗତ ଦିନରେ ଯେତେବେଳେ ଭେଟି ଯାଇଥିଲୁ, ଆମେ କହିଥିଲୁ ଯେ ଆଜ୍ଞା ଯଦି ହୀରାକୁଦ ବନ୍ଦର ପାଣି ଛଡ଼ା ଯାଇଥିବା ଆଉ ସମ୍ବଲପୁରରେ ଜୋର ବର୍ଷା ହେଇଯିବା, ନାଳି ସଫା ନାଇଁ ହେଇଥିବା, ତାହେଲେ ଇନେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଆପଣମାନେ ଦେଖିଥିବେ ନାଳି ସଫା ଆଜି ତକ ନାଇଁ ହେଲା। ମଝିରେ ନାଳି ସଫା ଯେନ୍ କରାଗଲା, ମଇଳାଟାକୁ ନାଳି ଉପରେ ଆଣି କିଛିଟା ଜାଗାରେ ନାଳି ସଫା ଯେନ୍ କରାଗଲା, ମଇଳାଟାକୁ ନାଳି ଉପରେ ରଖାଗଲା, ଫେର୍ ବର୍ଷା ହେଲା, ଫେର୍ ସେ ମଇଳାଟା ନାଳିରେ ମିଶିଗଲା। ସ୍ୱୟଂ ସହାୟକ ଗୋଷ୍ଠୀକୁ ନାଳି ସଫାର ଦାୟିତ୍ୱ ଦେଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଏ ଜାଗାରେ କାରଣ ସେମାନଙ୍କର ଦକ୍ଷତା ଅଛି ନାଳି ସଫାର। ଆପଣମାନଙ୍କର ଛୋଟିଆ ଛୋଟିଆ କଥା ଗୁଡ଼ାକ। ସାନିଟାଇଜେସନ୍ ଆଜି ତକ ସମ୍ବଲପୁରରେ ନାଇଁ ହେଲା। ଯେନ୍ଟା କଣ୍ଟେନମେଣ୍ଟ ଜୋନ୍ ବି ସେ ଜାଗାରେ କେବଳ ମୁଖ୍ୟ ସଡ଼କରେ କିଛି ସମୟରେ ଫାୟାର ବ୍ରିଗେଡ଼ ବାଲେ ଗଲେ, ଅଧା ଘଣ୍ଟା କରି କରି ପଳେଇ ଆଇଲେ। ଆଜି ଭତରାରେ ବି ନାଇଁ ହେଲା, ଷ୍ଟେସନ ପଡ଼ାରେ ନାହିଁ, ପଟ୍ଟନାୟକ ପଡ଼ାରେ ନାହିଁ, ଆପଣଙ୍କର ବଡ଼ବଜାର ଏରିଆରେ ନାହିଁ, କେନ୍ସି ଜାଗାରେ ସାନିଟେସନ୍ସର କାମ ସାନିଟାଇଜେସ୍ କରା ନାଇଁ ଯାଇ। ତ ଇନ୍ତା ଅବସ୍ଥାରେ ଏଇଟାକୁ ରୋଗକୁ ବ୍ୟାପକ କରବାର୍ ଲାଗି ଜିଲ୍ଲା ପ୍ରଶାସନ ଚାହୁଁଛି କି ରୋଗକୁ ନିୟନ୍ତ୍ରିତ କରିବାର ଲାଗି ଚାହୁଁଛି, ଆମେ ବୁଝି ନାଇଁ ପାରିବା। ସେ ଦୃଷ୍ଟିରୁ ଆମେ ଯାଇଥିଲୁ। ଆଉ ଗୋଟେ ଜନପ୍ରତିନିଧିମାନଙ୍କୁ ଅଟକେଇବାର କେନ୍ ସାମ୍ବିଧାନିକ ଅଧିକାର ଅଛି? ଲୋକଙ୍କର କଥା କିଏ ଯାଇକରି ପ୍ରଶାସନ ପାଖରେ ପହଞ୍ଚାବା? ଏଇଟା ଗୋଟେ ବିଚିତ୍ର ବ୍ୟବସ୍ଥା। ଆଉ ଆମେ କହୁଛୁ ଯେନ୍ ଯେନ୍ ଜାଗାରେ କୋଭିଡ଼ ସେଣ୍ଟର ହେଇଛି, ସେଟା କେତେ ଟଙ୍କା ସେମାନେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ପାଇଥିଲେ, କେତେ ଟଙ୍କା ଖର୍ଚ୍ଚା ହେଇଛି, ଏଇଟା ଲୋକଙ୍କୁ ଜଣାବାର ଆବଶ୍ୟକ। ଆଜି କୁଚିଣ୍ଡା ଏରିଆରେ ଆମର ପ୍ରତିନିଧି ଦଳ ଯାଇଥିଲା, ଅଧିକାଂଶ ଜାଗାରେ ସର୍ବନିମ୍ନ ବ୍ୟବସ୍ଥା ବି ନାହିଁ, ଖାଇବାରଟା ଅତି ନିମ୍ନମାନର ଖାଇବାରଟା ଦିଆଯାଉଛି। ଆଜି ଏଇ ଦୁର୍ନୀତିଟା ବୋଧେ ସବୁଥିରୁ ବଡ଼ ଦୁର୍ନୀତି ଆକାରରେ ଠିଆ ହେଲା। ତ ଏଇସବୁ କଥାକୁ ଆମେ କହି ବି ନାଇଁ ପାରୁ। ଲୋକଙ୍କର କଥା କହିବାର ଅପରାଧ ଏ ଜାଗାରେ। ତ ଏଇସବୁ କଥା ନେଇକରି ହେଇଛି। ଆଉ କୌଣସି କେସ୍ ଦେଇକରି ପୁଲିସର ଭୟ ଦେଖେଇକରି ଆମକୁ ଯଦି ଭୟଭୀତ କରାଯିବାର ଲାଗି ଚେଷ୍ଟା କରାଯିବା, ଆମେ ସେ ଲୋକ ନୁହଁ ଯେ ପୁଲିସର ଭୟରେ ଭୟଭୀତ ହେଇଯିବୁ।
ବିଧାୟକ ଅଛନ୍ତି।
ଆଜ୍ଞା।
ନରେନ୍ଦ୍ର ମୋଦି ପ୍ରତିଦିନ ଯୋଉ ଯେତେବେଳେ ମେସେଜ ଦିଅନ୍ତି,
ମାସ୍କ ପିନ୍ଧିଥିଲି। ଆମେ ସୋସିଆଲ ଡିଷ୍ଟାନ୍ସରେ ଯେଉଁ ପ୍ରତିନିଧି ଯେତେବେଳେ ଯାଇଥିଲୁ, ସୋସିଆଲ ଡିଷ୍ଟାନ୍ସରେ ଯାଇଥିଲୁ। ସେ ଜାଗାରେ ପୋଲିସ ଅଟକେଇବାରୁ ଏ ସବୁ ସମସ୍ୟା ସୃଷ୍ଟି ହେଲା।
ଯେନ୍ ଆଇନଟା ପୁଲିସ ଅଟକାଲା, ସେ ଆଇନଟା କେନ୍ ସରକାରର?
କିଏ ଜାଣେ କେନ୍ ସରକାରର ଆଇନ ଆଏ ଯେ ଏଇଟା ଓଡ଼ିଶା ସରକାରର ପୋଲିସ ଅଟକାଲା ଆମକୁ।
ଏଇଟା କେନ୍ଦ୍ର ସରକାରର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଜାରି କରିছে ସେ ଆଇନ।
ନାଇଁ କରିଥିବା କିଏ, କିନ୍ତୁ ଗୋଟେ ଜିଲ୍ଲାପାଳକୁ ଗୋଟେ ପ୍ରତିନିଧି ଭେଟି ନାଇଁ ପାରବା, ଏଇଟା କେନ୍ ଜାଗାରେ ଅଛି?
ନାଇଁ, ସେ ଆଇନରେ ଜିଲ୍ଲାପାଳଙ୍କୁ ଏମ୍ପାୱାର୍ଡ ଅଫିସର ଆପଏଣ୍ଟ କରାହେଇଛି।
ହଁ।
ଜିଲ୍ଲାପାଳ
ଯେ ଏମ୍ପାୱାର ଅଫିସର କରାହେଇଛି ଯେ କେନ୍ସି ଜନତା ଭେଟି ନାଇଁ ପାରନ୍ ବୋଲିକିରି ଅଛି କେନ୍?
ହଁ, ସେ ଥିବା କେନ ଅମିତ ଶାହକେ ପଚରାଯାଉ।
କେନ୍ ଆମେ ତ ନାଇଁ ଦେଖି, କେନ୍ ଦେଖେଇ ଦଉନ୍ ସେମାନେ, କେନ୍ ଜାଗାରେ ଦେଖେଇ ଦଉନ୍।
ନାଇଁ, କେନ୍ଦ୍ର ସ୍ୱରାଷ୍ଟ୍ର
ତାହେଲେ ତାର ଆଗରୁ ଦୁଇଥର ଆମେ ଭେଟିଛୁ, କେନ୍ ଆଇନରେ ଭେଟିଛୁ?
ହଁ, ଭେଟିଛନ୍ ତ।
ତ ଆଗରୁ ଯଦି ଆପଣ ଭେଟିଥିଲେ, ତୃତୀୟ ଥର ଭେଟିବାର କଣ ସମସ୍ୟା?
ହଁ,
ଆପଣ ଭେଟିଲେ, କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଫିଲ୍ଡିଂ ଯାଉଛନ୍ତି, ଯାହା ଆପଣ ସେ ଭାଷା କୋଭିଡ ନାଇଁ, କୋଭିଡ ଯୋଦ୍ଧାକୁ ଆପଣ ସେମିତି ଭାଷା କେମିତି ୟୁଜ କଲେ?
କିଏ ଜାଣେ, ମୁଁ ବୁଝିପାରବାର ନାହିଁ। ଆରେ ସମ୍ବଲପୁରର ଇଜ୍ଜତ ବଢ଼ଉଛି। କି କୋଭିଡ ଯୋଦ୍ଧା? ସବୁ କୋଭିଡ ଯୋଦ୍ଧା ମାନଙ୍କର ଏକ୍ସପୋଜ କରବାର ଲାଗି ଚାହୁଁଛୁ, ପୋଲିସର କଥା ନାଇଁ କହିବାର। ଆଜି ଯେନ୍ ପ୍ରକାର ଦୁର୍ନୀତି କୋଭିଡରେ ହେଇଛି, PWD ଠୁ ଆରମ୍ଭ କରିକିରି କିଏ କୋଭିଡ ଯୋଦ୍ଧା? ଆଜି ସମ୍ବଲପୁରର ଅବସ୍ଥା କାଣା?
ପୋଲିସ କୋଭିଡ ଯୋଦ୍ଧା ନୁହଁ।
ସମ୍ବଲପୁରରେ ସାଧାରଣ ରୋଗରେ ଗୋଟେ ଲୋକ ମରିଯାଉଛି। ଆପଣମାନଙ୍କୁ ତ କହିଛି, ଯେତେବେଳେ ଗୋଟେ ଆପଣ ଯାଉନ୍ ନିଜେ ଟ୍ରିଟମେଣ୍ଟ କରାବାର ଲାଗି, କୌଣସି ଡାକ୍ତର ଆପଣଙ୍କୁ ଦେଖିବ, ପଚାରିଦେବେ। ସାମାନ୍ୟରୁ ସାମାନ୍ୟ କଥା, ଗୋଟେ ରିପୋର୍ଟ ଆସିବାର ଲାଗି ଅଧଘଣ୍ଟା ଲାଗିବାର କଥା, ସେ ଜାଗାରେ କହୁଛନ୍ ନା ଆପଣ କୋଭିଡ ଟେଷ୍ଟ କରିକିରି ଆସୁନ୍।
ନାଇଁ, ଆପଣ ଯେନ୍ କଥା କହୁଛନ୍, ଏବଂ ଭାରତର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଜାରି କରିଛେ, ସେ ଆଇନ ବଳରେ ଜିଲ୍ଲା ସେଟା ସେ ଆଇନ।
ହେନ୍ତା କିଛି ଢୁକି ନାଇଁ ପାରବେ। କହୁନ୍ ନା ମତେ ଗୋଟେ କହୁନ୍, ଗୋଟେ କାରଣ କହୁନ୍। ଗୋଟେ ଲୋକଟେ ଭେଣ୍ଟିଲେଟ୍ କରିବା ତ କାଣା ଅସୁବିଧା ହେଇଛି? ଭେଣ୍ଟିଲେଟ୍ କରବ କି ନାଇଁ?
ନାଇଁ।
କଲେକ୍ଟରକୁ କହିମୁ କି ନାଇଁ?